ନମସ୍କାର, ଓଡ଼ିଆ ଅସ୍ମିତାର ପୁଣି ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଯେମିତି ଆମେ କାଲି ଆପଣମାନଙ୍କୁ ଅବଗତ କରିଥିଲୁ ଯେ କାଲି ଥିଲା ଧନୁଯାତ୍ରାର ପ୍ରଥମ ଦିବସ, ଆଜି ଦ୍ୱିତୀୟ ଦିବସ ଏବଂ ଆଜି ଦ୍ୱିତୀୟ ଦିବସରେ ଲୋକମଣ୍ଡପ ପଡ଼ିଆସ୍ଥିତ ରଙ୍ଗମହଲ ଉଦ୍ଘାଟନ ହୋଇଛି। ଏଥିରେ ଜିଲ୍ଲାପାଳ ନିଜେ ଆସି ରଙ୍ଗମହଲକୁ ଉଦ୍ଘାଟନ କରିଛନ୍ତି। ତା ସହିତ ବିଭିନ୍ନ ରାଜ ଅତିଥିମାନେ, ବିଧାୟକମାନେ ସମସ୍ତେ ଉପସ୍ଥିତ ଥିଲେ। ସମସ୍ତଙ୍କର ମିଳିତ ଉଦ୍ୟମରେ ଚଳିତ ବର୍ଷର ରଙ୍ଗମହଲ ଆପଣମାନେ ଦେଖିପାରୁଥିବେ କେମିତି ଭବ୍ୟ ଆକାର ନେଇଛି ଏବଂ ବିଭିନ୍ନ ଦୂର ଦୂରାନ୍ତରରୁ କଳାକାରମାନେ ଆସି ତାଙ୍କର ନୃତ୍ୟ ଗୀତ ପରିବେଷଣ କରୁଛନ୍ତି। ଆଜି ମଧ୍ୟ ବିଭିନ୍ନ ବିଷୟବସ୍ତୁ, ପୌରାଣିକ ବିଷୟବସ୍ତୁକୁ ନେଇ ଚଳିତ ବର୍ଷ ଧନୁଯାତ୍ରା କେମିତି ଇତିହାସ ସୃଷ୍ଟି କରିବ, କେମିତି ଭବ୍ୟ ଏବଂ ଦିବ୍ୟର ସ୍ୱରୂପକୁ ନିଜର ଦାୟବଦ୍ଧତା ଭିତରେ ଗ୍ରହଣ କରିପାରିବ, ସେ ନେଇ ସମସ୍ତ ପ୍ରକାର ବ୍ୟାପକ ପ୍ରସ୍ତୁତି ଚାଲିଛି। ଆପଣମାନେ ଦେଖିପାରୁଥିବେ କେମିତି ସୁସଜ୍ଜିତ ହୋଇଛି ବିଭିନ୍ନ ଆଲୋକମାଳାରେ, ତା ସହିତ ମଞ୍ଚ ନିର୍ମାଣରେ ମଧ୍ୟ ନୂତନତ୍ୱ ପ୍ରଦର୍ଶନ କରାଯାଇଛି ଚଳିତ ବର୍ଷ। ଏବଂ ଆପଣମାନେ ଦେଖିପାରୁଥିବେ ସମସ୍ତ ବର୍ତ୍ତମାନ ମଧ୍ୟ ସମସ୍ତ ରାଜ ଅତିଥିମାନେ ଉପସ୍ଥିତ ଅଛନ୍ତି। ଧନୁଯାତ୍ରା କମିଟିର ସମ୍ପାଦକ ସୁରେଶ ଶତପଥୀ ଉପସ୍ଥିତ ଅଛନ୍ତି, ବରଗଡ଼ ଜିଲ୍ଲାପାଳ ଉପସ୍ଥିତ ଅଛନ୍ତି, ସମସ୍ତ ଅତିଥିମାନେ ଉପସ୍ଥିତ ଅଛନ୍ତି। ଏବଂ ଆଜିର ଯାହା ବିଷୟବସ୍ତୁ ରହିଛି, ଆଜି ଶ୍ରୀକୃଷ୍ଣଙ୍କର ଜନ୍ମ ହେବ। ଆମର ସମଲେଶ୍ୱରୀ ମନ୍ଦିର ବରଗଡ଼ର ଯାହା ରହିଛି, ସେଇଠି ଯେଉଁ ମଣ୍ଡପ ଅଛି ସେଇଠି ଶ୍ରୀକୃଷ୍ଣଙ୍କର ଜନ୍ମ ହେବ ଏବଂ ଆଜି ଦୁର୍ମିଳା ରାକ୍ଷସ ସହିତ ମହାରାଜ କଂସଙ୍କର ଯୁଦ୍ଧ ହେବ। ଉଗ୍ରସେନଙ୍କର ସହିତ ସେ ତାଙ୍କର ଯେତେବେଳେ ସେ କଟୁଆଳି ବେଶରେ ଯାଉଛନ୍ତି ସେଇଠି ତାଙ୍କର ଭେଟ ହେବ। ତା ସହିତ ଏମିତି ବିଭିନ୍ନ ବିଷୟବସ୍ତୁ ରହିଛି ଆଜି ମଧ୍ୟ। ଏବଂ ଆଜି ହେଉଛି ବରଗଡ଼ ଧନୁଯାତ୍ରାର ଦ୍ୱିତୀୟ ଦିବସ। ଆପଣମାନେ ଅନୁମାନ କରିପାରୁଥିବେ ଦ୍ୱିତୀୟ ଦିବସରେ ଆପଣମାନେ ଦେଖିପାରୁଥିବେ କେମିତି ଲୋକାରଣ୍ୟରେ ଛାଇଯାଇଛି ମଥୁରା, ଯାହା ବର୍ତ୍ତମାନ ମଥୁରା ସାଜି ସାରିଛି ବରଗଡ଼ ସହର ଏବଂ ମଝିରେ ପ୍ରବାହିତ ହେଉଥିବା ସେ ଚିରସ୍ରୋତା ନଦୀ ଜିରା ନଦୀ ପାଲଟି ଯାଇଛି ଯମୁନା ନଦୀ ଏବଂ ଅମ୍ବାପାଲି ପାଲଟି ଯାଇଛି ଗୋପପୁର। ଗୋଟେ ଧନୁଯାତ୍ରା, ଗୋଟେ ମଥୁରା ଏବଂ ଗୋପପୁର, ଏଭଳି ଗୋଟେ ଭୌଗୋଳିକ ଅବସ୍ଥିତି ଭିତରେ ବର୍ତ୍ତମାନ ଚମତ୍କାର ଭାବରେ ସେ ପୌରାଣିକ ଆଖ୍ୟାନକୁ, ଧନୁଯାତ୍ରାର ଆଖ୍ୟାନକୁ ଉପସ୍ଥାପନ କରାଯାଇଛି। ଏହା ନିଶ୍ଚିତ ଭାବରେ ଗୋଟେ ଅଭିନନ୍ଦନୀୟ ପଦକ୍ଷେପ ବୋଲି ମନେ ହୁଏ। ତେଣୁ ଆସନ୍ତୁ ଆଗକୁ ଆଉ କିଛି ଦେଖିବା। ବର୍ତ୍ତମାନ ଲୋକମଣ୍ଡପ ପଡ଼ିଆ ରଙ୍ଗମହଲରୁ ବଳରାମ ଡ୍ୟାନ୍ସ ଏକାଡେମୀ ଆମ ସହିତ ଯୋଡ଼ି ହେଉଛନ୍ତି, ଆସନ୍ତୁ ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ଏଇଟା ହେଉଛି ବିଶ୍ୱର ସର୍ବବୃହତ ମୁକ୍ତାକାଶ ରଙ୍ଗମଞ୍ଚ। ଏଇଠି ଆପଣ ଆଜି ନୃତ୍ୟ ପ୍ରଦର୍ଶନ କରିବାର, ଆପଣଙ୍କର କଳାକୁ ପ୍ରଦର୍ଶନ କରିବାର ସୁଯୋଗ ପାଇଛନ୍ତି, କେତେ ଖୁସି ଲାଗୁଛି?
ହଁ, ଅବଭିୟସଲି ବହୁତ ଖୁସି ଲାଗୁଛେ। କାହିଁ ଯେ କହିଲେ ଆମେ ବି ବରଗଡ଼ିଆ ଛୁଆ ହଉଁ, ଆଉ ଆମେ ଆମର ଏରିଆରେ ଯେ ଡ୍ୟାନ୍ସ ନାଇଁ କରମୁ ତ ବାହାରକେ ଯାଇକରି କ'ଣ ଆମର ଫାଇଦା ଅଛି? ଆଉ ମୋର୍ ହିସାବେ ସମ୍ବଲପୁରୀ ଡ୍ୟାନ୍ସ ହିଁ ମୋତେ ବହୁତ ପସନ୍ଦ ଲାଗ୍ସି। ଆମର କଲଚର୍କେ ନେଇକରି ମୁଇଁ ଯେନ୍ଟା ଡ୍ୟାନ୍ସ କର୍ମି, ୟୁନିକ୍ କର୍ମି ସବୁବେଲେ। ଖୁସ୍ ତ ବହୁତ ଅଛୁ, ବାକି ଦେଖାଯାଉ ଆଜି ଆମର ପ୍ରୋଗ୍ରାମ୍ ଅଛି, ଇହାଦେ ଆମର ଡ୍ୟାନ୍ସ କରବାର ଟାଇମ୍ ଅଛେ, କେନ୍ତା ହେବା ଦେଖମା ଆଗ୍କେ।
ମହାରାଜକୁ କେତେ ଖୁସି ପାରିବେ ବୋଲି ଭାବୁଛନ୍ତି?
ଆମେ ମାନେ ବହୁତ ବର୍ଷର ଆଗରୁ ଆମେ ଟିଭିରେ ଦେଖୁଥିନୁ, ମାନେ ଷ୍ଟେଜ୍ର ବାହାରୁ ଦେଖୁଥିନୁ, ଇହାଦେ ଆମେ ତାଙ୍କର ସାମ୍ନାରେ ନାଚମୁ, ବହୁତ ଖୁସି ଲାଗୁଛେ। ଏନ୍ତା ଗୋଟେ ଲାଗୁଛେ ଯେ ଗୋଟେ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାରେ ଗୋଟେ ଆମର ଭାଗ୍ୟ ଥିଲା ବୋଲି ଆମେ ଏଇ ମଚାନକେ ଆସିକି ନାଚି ପାରୁଛୁ।
ବହୁତ ବହୁତ ଧନ୍ୟବାଦ। ଆମେ ଶୁଣିପାରୁଥିଲେ, ଆପଣଙ୍କୁ କେମିତି ଲାଗୁଛି?
ବହୁତ ଭଲ ଲାଗୁଛି, ମୋତେ ବହୁତ ଭଲ ଲାଗୁଛି। ଇ ପରଫର୍ମାନ୍ସ କରବାର୍ ଲାଗି ବହୁତ ଏକ୍ସାଇଟେଡ଼ ଅଛେ। ଆମର ବରଗଡ଼ରେ ଥାଇକରି ଆମେ ଏତ୍କି ଇ ମଞ୍ଚରେ ଡ୍ୟାନ୍ସ କର୍ମୁ ବୋଲେ ବହୁତ ଏକ୍ସାଇଟେଡ଼ ଲାଗୁଛି।
ଆମ ସହିତ ଆଉ କିଛି କଳାକାର ଯୋଡ଼ି ହେଉଛନ୍ତି, ଆସନ୍ତୁ ଦେଖିବା। ଯିଏ ଢୋଲ ବଜାଉଛନ୍ତି, ଆମ ପଞ୍ଚବାଦ୍ୟ ଭିତରୁ ଏଇଟା ହେଉଛି ଗୋଟିଏ ବାଦ୍ୟ। ଆସନ୍ତୁ ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, କେତେ ଖୁସି ଆପଣ?
ବହୁତ ଖୁସି, ଆମର ବରଗଡ଼ ଧନୁଯାତ୍ରାରେ ପ୍ରୋଗ୍ରାମ କରିକିରି ଭଲ ଲାଗୁଛି।
ଆମର ସମ୍ବଲପୁର ନୃତ୍ୟରେ ମହାରାଜ କଂସଙ୍କୁ ନଚେଇ ପାରିବେ ତ?
ପୁରା ନଚେଇ ପାରମୁ।
ଆପଣଙ୍କୁ କେମିତି ଲାଗୁଛି?
ବହୁତ ଖୁସି ଲାଗୁଛେ, ଆଉ ଟେଷ୍ଟ ତ ଯେନ୍ତା ହେଲେ ଧମାକା କର୍ମା, ଆଉ ବହୁତ ମଜା ବି ଲାଗ୍ବା। ଆପଣମାନେ ବି ସାହାଯ୍ୟ କରବେ ପବ୍ଲିକ।
ଆଜି ନିଶାନର ତାଳେ ତାଳେ ଦର୍ଶକମାନେ କେମିତି ଝୁମିବେ?
ପୁରା ବହୁତ ଜୋର ଜୋର ସେ ଝୁମିବେ।
ପୁରା ବିଶ୍ୱାସ ଅଛି ତ?
ପୁରା ବିଶ୍ୱାସ ଅଛି।
ଆମେ ବର୍ତ୍ତମାନ ଲୋକମଣ୍ଡପ ପଡ଼ିଆ ରଙ୍ଗମହଲରୁ ଶୁଣିପାରୁଥିଲେ କଳାକାରମାନେ କେତେ ଉତ୍ସାହିତ ଅଛନ୍ତି। ସେମାନେ ଆଜି ବିଶ୍ୱର ସର୍ବବୃହତ ମୁକ୍ତାକାଶ ରଙ୍ଗମଞ୍ଚରେ ସୁଯୋଗ ପାଉଛନ୍ତି।
ଆପଣମାନେ କାଲି ଦେଖିପାରିଥିଲେ ଧନୁଯାତ୍ରାର ପହିଲା ଦିନରେ କଂସ ଦୈବବାଣୀ ଶୁଣିକରି ଦେବକୀ ଆଉ ବସୁଦେବକୁ କାରାଗାରରେ ବନ୍ଦୀ କରିଦେଇଥିଲା। ଯେନ୍ ଦୈବବାଣୀରେ ସେ ଶୁଣିଥିଲା ଯେ ଦେବକୀ ଆଉ ବସୁଦେବଙ୍କର ଅଷ୍ଟମ ଗର୍ଭ ରହିଛେ ତାର ମୃତ୍ୟୁର କାରଣ। ତ ଆମେ ସେଇ ଆଜି ଧନୁଯାତ୍ରାର ଦ୍ୱିତୀୟ ଦିବସ ଆଉ ଆମେ ସେଇ ମଥୁରା ନଗରୀର କାରାଗାରକେ ପହଞ୍ଚି ଯାଇଛୁ, ଯେନୁ ଆଜି ଭଗବାନ ଶ୍ରୀକୃଷ୍ଣ ଜନ୍ମ ନେବେ ଆଉ ତାଙ୍କୁ ନେଇକରି ବସୁଦେବ ଗୋପପୁରରେ ଛାଡ଼ି ଆଇବେ। ଆହୁରି ଅନେକ କାର୍ଯ୍ୟକ୍ରମ ରହିଛେ।
ବାବୁ, ଟିକେ ପଛକେ ହେଇଯାନ। ଜାଗତେ ରହୋ, ଜାଗତେ ରହୋ ମଥୁରାବାସୀ। ହେ ପ୍ରଭୁ, ହେ କଣ କଲ ପ୍ରଭୁ? ସ୍ୱଜାତ ସନ୍ତାନ ଦ୍ୱାରା ଗାଦିଚ୍ୟୁତ ହୋଇ ଆଜି ଉଗ୍ରସେନ ସାଜିଛି କଟୁଆଳ। ଦେଇଛି ଆଦେଶ ମହାରାଜା କଂସ, ରେ ଉଗ୍ରସେନ, ଦିନ ବେଲେ ଜଗି ରାଜପାଟ, ରାତ୍ରିରେ ରାତ୍ରି ଜଗୁଆଳ କର୍ତ୍ତବ୍ୟ ସମ୍ପାଦନ କରିବୁ ମଥୁରା ପ୍ରଦେଶୀ। ହେ ଭଗବାନ, ମୋତେ କ'ଣ ଏଇଥିପାଇଁ ପବିତ୍ର ଭୋଜ ବଂଶରେ ଜନ୍ମ ଦେଇଥିଲ ପ୍ରଭୁ? ଯଦି ଜନ୍ମ ଦେଲ, ତାହେଲେ ସହିବା ପାଇଁ ଶକ୍ତି ନଦେଲ କାହିଁକି ପ୍ରଭୁ? ହେ କୁଳ ପୂର୍ବଜ, ଏହି ନିଦାରୁଣ ଦୁଃଖ ଦେଖିବା ପୂର୍ବରୁ ଉଗ୍ରସେନକୁ ମୃତ୍ୟୁ ନଦେଲ କାହିଁକି ପ୍ରଭୁ? ଉଗ୍ରସେନକୁ ମୃତ୍ୟୁ ନଦେଲ କାହିଁକି? ହୁସିଆର! ଦେଇଛି ଆଦେଶ ମହାରାଜ କଂସ। ଏତେ ରାତ୍ରିରେ ଆପଣ କୁଆଡ଼େ ଯାଉଛନ୍ତି?
ଘରକୁ ଯାଉଛି।
ଘରକୁ? ଜଣା ନାହିଁ, ଉଗ୍ରସେନ ରାଜକଟୁଆଳ ଭାବରେ ନିଯୁକ୍ତି ପାଇ ଅଛି ମଥୁରା ପ୍ରଦେଶ। ନିଶ୍ଚୟ ଆପଣଙ୍କୁ ନେବି ମହାରାଜାଙ୍କ ରାଜ ଦରବାର।
ଆମର ସୌଭାଗ୍ୟ ହେବ।
କଠୋର ଦଣ୍ଡରେ କରାଇବି ଦଣ୍ଡିତ ମହାରାଜାଙ୍କର ରାଜ ଦରବାର।
ଭୁଲ ହେଇଗଲା।
କିଏ ତୁମେ ମୂର୍ଖ? ନିଶା ରାତ୍ରେ ଯାଉଅଛୁ ମଥୁରା ଦାଣ୍ଡରେ ନିର୍ଭୟ ଅନ୍ତରେ। ନ ଜାଣୁ କି, ନ ଜାଣୁ କି ଉଗ୍ରସେନ ରାଜକଟୁଆଳ କର୍ତ୍ତବ୍ୟ ସମ୍ପାଦନ କରୁଛି ମଥୁରା ରାଜ୍ୟରେ। କିଏ ତୁମେ ମୂର୍ଖ? ଏ କଣ? ଶଙ୍ଖ ଚକ୍ର ଗଦା ପଦ୍ମଧାରୀ ଚତୁର୍ଦ୍ଧା ମୂରତି ନୟନ ଯୁଗଳରେ ଭାସି ଉଠେ ମୋର।
ସ୍ଥଳେ ହରି, ସୂର୍ଯ୍ୟେ ହରି, ଚନ୍ଦ୍ରେ ହରି, ଜଳେ ହରି, ସ୍ଥଳେ ହରି, ସୂର୍ଯ୍ୟେ ହରି, ଚନ୍ଦ୍ରେ ହରି।
କ୍ୟାମେରା ପର୍ସନ ସିଦ୍ଧୁଙ୍କ ସହ ମୁଁ ଆୟାସ, ଓଡ଼ିଆ ଅସ୍ମିତା।